ଯେଉଁଦିନ ଓଡ଼ିଶାରେ ଖଣିବାଲାଙ୍କର, ଖଣି କମ୍ପାନୀମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲାଣି, ରାଜ୍ୟ ସରକାର ଚାହୁଁନାହାନ୍ତି ଆଉ ଆଇନଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉ। ଗଲା ସରକାର କହି କହି ଠକି ଚାଲିଗଲେ, ଏ ସରକାର ମଧ୍ୟ କହୁଥିଲେ, ହେଉଛି କି? କରୁନାହାନ୍ତି କାହିଁକି? ଭୋଟ ବେଳେ ତାଙ୍କ ପାଖକୁ ଯାଉଛନ୍ତି, ବିଭିନ୍ନ ପ୍ରକାର କଥା କହିଦେଉଛନ୍ତି, କିନ୍ତୁ ସେମାନଙ୍କର ମୌଳିକ ଦାବି ପୂରଣ କରିବା ଦିଗରେ କୌଣସି କାର୍ଯ୍ୟ କରୁନାହାନ୍ତି। ନାଇଁ, ଦେଖନ୍ତୁ, ଏ ଆନ୍ଦୋଳନଟା ବହୁତ ଦିନ ହେଲା ଚାଲିଛି ଓଡ଼ିଶାରେ। ଜଙ୍ଗଲ ଅଧିକାର ଆଇନ ହେଲା ଦିନଠୁ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନଟା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଆଇନ ହେଲା ପରେ ଯେଭଳି ଭାବରେ ତାକୁ କାର୍ଯ୍ୟକାରୀ କରିବା ଦିଗରେ ଉଦ୍ୟମ ହେଉଥିଲା, ଯେଉଁଦିନ ଓଡ଼ିଶାରେ ଖଣିବାଲାଙ୍କର, ଖଣି କମ୍ପାନୀମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲାଣି, ରାଜ୍ୟ ସରକାର ଚାହୁଁନାହାନ୍ତି ଆଉ ଆଇନଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉ। କାରଣ ଯେଉଁଠି ଅଛି ଖଣି ଅଛି, ଯେଉଁଠି ଜଙ୍ଗଲ ଅଛି, ସେଇଠି ଆଦିବାସୀ ଅଛନ୍ତି, ସେଇଠି ଜଙ୍ଗଲବାସୀ ଅଛନ୍ତି। ସେଇଠି ଏମାନଙ୍କୁ ଯଦି ଅଧିକାର ସାବ୍ୟସ୍ତ ଏମାନେ ଆଇନ ଅନୁସାରେ ଦେଇଦେବେ, ତାପରେ ଯେକୌଣସି କାମ କରିବେ, ଆଙ୍କୁ ନ ପଚାରି କରିପାରିବେନି। ଆପଣଙ୍କର ଯେଉଁଟା ଅଧିକାର, ଆପଣଙ୍କର ଯେଉଁଟା ଜମି, ଆପଣଙ୍କ ଜମି ଉପରେ ଆଉ କେହି କିଛି କ'ଣ କରିପାରିବ କି? ତାର ତ ପରମିସନ୍ ନେବାକୁ ପଡ଼ିବ ନା। ତେଣୁ ସେଇ ସକାଶେ ଜଙ୍ଗଲ ଅଧିକାର ଆଇନ ବଳରେ ଏମାନଙ୍କୁ ଯାହା ପ୍ରାପ୍ୟ ପାଇବା କଥା ସେ କମ୍ୟୁନିଟି ପାଇବ, ଗାଁବାଲା ପାଇବେ, ଏ ବ୍ୟକ୍ତିଗତ ଭାବରେ ଜଙ୍ଗଲ ଜମିରେ ଯେଉଁମାନେ ଜୀବନ ଜୀବିକା ନିର୍ବାହ କରୁଛନ୍ତି ସେମାନେ ମଧ୍ୟ ପାଇବେ। ଏ କାର୍ଯ୍ୟଟି ଓଡ଼ିଶାରେ ସମ୍ପୂର୍ଣ୍ଣ କରାଯାଉନି। ଓଡ଼ିଶାରେ ପେସା ଆଇନ ମଧ୍ୟ ବର୍ତ୍ତମାନ କାର୍ଯ୍ୟକାରୀ ହେଲା ନାହିଁ। ଗଲା ସରକାର କହି କହି ଠକି ଚାଲିଗଲେ, ଏ ସରକାର ମଧ୍ୟ କହୁଥିଲେ, ହେଉଛି କି? କରୁନାହାନ୍ତି କାହିଁକି? କାହିଁକିନା ଏ ଅଧିକାର ପାଇଗଲେ ଆଙ୍କର ଯେଉଁ ଖଣି ସଂକ୍ରାନ୍ତରେ ଯେଉଁ ଚାଲିଛି ରାଜ୍ୟରେ ନାଟକ ଚାଲିଛି, ସେ ନାଟକ ବନ୍ଦ ହେଇଯିବ। ଆପଣ ଓଡ଼ିଶାରେ ଦେଖନ୍ତୁ, 25 ଖଣି ତ କୋଇଲା ଖଣି ହେଲାଣି, ଆହୁରି 25 ହେବ। କେତେ ଜମି ନଷ୍ଟ, କେତେ ଜଙ୍ଗଲ ନଷ୍ଟ ହେଉଛି, କେଉଁମାନେ ବିସ୍ଥାପିତ ହେଉଛନ୍ତି, କେଉଁମାନଙ୍କ ଜୀବନ ଜୀବିକା ଯାଉଛି। ଯେଉଁ ଲୋକମାନେ ଶହ ଶହ ବର୍ଷ ଧରିକି ସେଠି ଜୀବନ ଜୀବିକା ନିର୍ବାହ କରୁଥିଲେ, ସେଇମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏଭଳି ଦୃଷ୍ଟିରୁ ଜଙ୍ଗଲ ଅଧିକାର ଆଇନ ପାଇଁ ଯେଉଁ ସଂଗ୍ରାମ ହେଉଛି, ବହୁ ବର୍ଷ ପରେ 2006ରେ ଜଙ୍ଗଲ ଅଧିକାର ଆଇନ ହେଲା ନା, ଜଙ୍ଗଲ ଅଧିକାର ତାଙ୍କୁ ଦିଆଯିବା ଉଚିତ। କିନ୍ତୁ ତା ସତ୍ତ୍ୱେ କାହିଁକି ଓଡ଼ିଶାରେ ପୁରା ମାତ୍ରାରେ ଏଇଟା କାର୍ଯ୍ୟକାରୀ ହେଉନାହିଁ? କାହିଁକି ପେସା ଆଇନ ଓଡ଼ିଶାରେ କାର୍ଯ୍ୟକାରୀ? ପେସା ଆଇନ ହେଇଗଲେ ଆପଣ ପଲ୍ଲୀ ସଭା ନ କରି, ଗାଁ ସଭା ନ କରି ଆପଣ କିଛି କରିପାରିବେନି। ତ ସେଇ ଦୃଷ୍ଟିରୁ କେମିତି ଭାବରେ ଆକୁ ଚକ୍ରାନ୍ତ କରିକି ଅଟକା ଯାଉଛି ଏବଂ ସେଇ ସକାଶେ ଏ ଜଙ୍ଗଲବାସୀମାନେ, ଆଦିବାସୀମାନେ ଏ ଜଙ୍ଗଲ ଅଧିକାର ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ, ସେମାନଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ମୁଁ ଭାବୁଛି ଓଡ଼ିଶାର ବିଭିନ୍ନ ଦଳ, ବିଭିନ୍ନ ରାଜନୈତିକ ନେତାମାନେ, ବିଧାୟକମାନେ ଏ ଭଳି ଦାବି, ଏଇଟା ମୌଳିକ ଦାବି ଓଡ଼ିଶା ଲୋକମାନଙ୍କର। କାହିଁକି ଯେ ତାକୁ ଭୋଟ ବେଳେ ତାଙ୍କ ପାଖକୁ ଯାଉଛନ୍ତି, ବିଭିନ୍ନ ପ୍ରକାର କଥା କହିଦେଉଛନ୍ତି, କିନ୍ତୁ ସେମାନଙ୍କର ମୌଳିକ ଦାବି ପୂରଣ କରିବା ଦିଗରେ କୌଣସି କାର୍ଯ୍ୟ କରୁନାହାନ୍ତି।
ନରେନ୍ଦ୍ର ମହାନ୍ତି, ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ, CHD Odisha.